ଗୀତଗୋବିନ୍ଦ ସଦନରେ ପଞ୍ଚାନନ କାନୁନଗୋଙ୍କର ଗଳ୍ପ ସଂକଳନର ବିବର୍ଣ୍ଣ ମମତା ପୁସ୍ତକର ଶୁଭ ଉନ୍ମୋଚନ ହୋଇଯାଇଛି। ଏହାକୁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସେଥିରେ ମୁଖ୍ୟ ଅତିଥି ଥିଲେ ସାମ୍ବାଦିକ ତଥା ରାଜନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ। ମୁଖ୍ୟ ବକ୍ତା ଥିଲେ ରବି ନାରାୟଣ ସେନାପତି ଓ ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ। କ'ଣ ରହିଛି ଏ ପୁସ୍ତକର ସାରାଂଶ, କେଉଁ ସବୁ ଦିଗକୁ ଧ୍ୟାନ ଦେଇ ଏହି ପୁସ୍ତକଟିର ବିଷୟବସ୍ତୁ ରହିଛି, ଏହି ସମସ୍ତ ଉପରେ ଆଲୋକପାତ କରିବା ସହ କରୋନା ସମୟରେ ଦୁର୍ଦ୍ଦଶା ଓ ଅନ୍ୟ ବିଷୟରେ ସମସ୍ତ ଆଲୋଚନା କରିଥିଲେ।
ପରି ଏକ ସାମାଜିକ ସ୍ଥିତି ଆମର ଉପୁଜିଛି, ଯେଉଁଥିରେ ଆମର ମମତା ବାନ୍ଧି ହେଇକି ରହିବା କଥା, ସେ ବିବର୍ଣ୍ଣ ହେଇଯାଉଛି। ସେଇଥିପାଇଁ ତା ନାଁ ବିବର୍ଣ୍ଣ ମମତା।
କ'ଣ ଏଥିରେ ପାଠକୀୟ ଆଦୃତ ଲାଭ କରିବ, କ'ଣ ଅଛି?
ଆ ଭିତରେ ଗୋଟେ ବଡ଼ ସାମାଜିକ ପରିବର୍ତ୍ତନର, ସାମାଜିକ ଅବ୍ୟବସ୍ଥାର ଗୋଟେ ପୁରା ତାର ବିଶ୍ଳେଷଣ ଏବଂ ଆମକୁ କେମିତି ସଂସ୍କାର ଧର୍ମୀ ହେବାକୁ ପଡ଼ିବ ସେ ସମ୍ପର୍କରେ ସୂଚନା ଯଥେଷ୍ଟ ଭାବରେ ରହିଛି।
ଯଦି ରାଜନୀତି କରନ୍ତି ବା ରାଜନୀତିକ ଲୋକ ମଧ୍ୟ ଯଦି ସାହିତ୍ୟ ପ୍ରତି ରୁଚି ରଖନ୍ତି, ତା ଉଭୟଙ୍କ ପାଇଁ ମଙ୍ଗଳକାରକ ହେବ ବୋଲି ମୁଁ ଭାବୁଛି। ସାହିତ୍ୟ ଆଉ ରାଜନୀତି ଅଲଗା ନୁହେଁ, ଉଭୟଙ୍କର ଲକ୍ଷ୍ୟ ଏକ, ମାର୍ଗ କିନ୍ତୁ ଅଲଗା। ଲକ୍ଷ୍ୟ ହେଲା ସମୂହ ହିତ ସାହିତ୍ୟ କଥା କୁହେ, ଆଉ ରାଜନୀତିକୁ ମଧ୍ୟ ସମସ୍ତଙ୍କର ହିତ କଥା ଚିନ୍ତା କରେ। ସେ ଦୃଷ୍ଟିରୁ ଏ ଗୋଟିଏ ଶୁଭ ଲକ୍ଷଣ। ପଞ୍ଚାନନ କାନୁନଗୋ ତାଙ୍କର ଗଳ୍ପ ସମୂହ ବିବର୍ଣ୍ଣ ମମତା ଉନ୍ମୋଚିତ କରି ଲୋକାର୍ପଣ କଲେ ଏବଂ ଆମେ ସମସ୍ତେ ସେଥିରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ।
ବିବର୍ଣ୍ଣ ମମତା ଅର୍ଥ ଯେଉଁ ମମତାର ରଙ୍ଗଟା ସବୁବେଳେ, ମମତାର ବର୍ଣ୍ଣଟା ସବୁବେଳେ ଶୁଭ୍ର ସତେଜ। ମମତାଟା ମଣିଷ ମନଟାକୁ ସତେଜ କରେ, କିନ୍ତୁ ମମତା ଆଉ ନାହିଁ, ତା ରଙ୍ଗ ହରେଇ ବସିଛି। ମାର ମମତାରେ ରଙ୍ଗ ନାହିଁ, ସ୍ତ୍ରୀର ମମତାରେ ରଙ୍ଗ ନାହିଁ, ଭାଇର ମମତାରେ ରଙ୍ଗ ନାହିଁ। ଆମେ ଯେମିତିକା ଗୋଟେ ମମତା ଶୂନ୍ୟ ଏବଂ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବାସ କରୁଛୁ। ତ ସେ ବିବର୍ଣ୍ଣ ମମତା ଭିତରେ, ସେଇ ଗପମାନ ଭିତରେ ସେ ଯେଉଁ ବର୍ତ୍ତମାନ ସମାଜର ଯେଉଁ ବିଲକ୍ଷଣ, ତାକୁ ସେ ଦେଖେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।